4ରୁ 5 ଦିନ ହେଇଗଲାଣି, ପେଟକୁ ମୁଠେ ଦାନା ଯାଇନି। ହେଲେ ସାନ ସାନ ଭାଇ ଭଉଣୀକୁ ନିଜ ହାତରେ ଖୁଆଇ ଦେଉଛି ଭଉଣୀ। ମୁରବୀ କହିଲେ ଘରେ କେହି ନାହାନ୍ତି। ଏଇ ବଡ଼ ଭଉଣୀ ହିଁ ସାନ ସାନ ଭାଇ ଭଉଣୀଙ୍କର ଯତ୍ନ ନେଉଛି। ନିଜ ପେଟକୁ ଦାନା ମୁଠେ ଯାଉନି, ରାତିରେ ନିଦରେ ଶୋଇପାରୁନି। ବର୍ଷା, ଝଡ଼, ତୋଫାନ ଯାହା ଆସିଲେ ବି ଭାଇ ଭଉଣୀଙ୍କ ଆଗରେ ଢାଲ ସାଜି ଛିଡ଼ା ହେଉଛି ଏଇ ବଡ଼ ଭଉଣୀ। ସେମାନଙ୍କ ଦେହରେ ଟିକେ ଧୂଳି ପକାଇବାକୁ ଦେଉନି। ସତରେ ଏମିତି ଭଉଣୀ ତ ଭାଗ୍ୟରେ ଥିଲେ ମିଳେ। ବାପା ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ବାପାଙ୍କର ଏଭଳି ଅବସ୍ଥା ଦେଖି ମା ବି ବାପାଙ୍କ ପାଖକୁ ଚାଲିଯାଇଛି। ହେଲେ ଘରେ ରହିଯାଇଛନ୍ତି ଏ ତିନି ତିନୋଟି କୁନି ଛୁଆ। କାହାରି ଆଖିରୁ ଲୁହ ଶୁଖୁନି। ବଡ଼ ଝିଅଟି ସାନ ଭାଇ ଭଉଣୀକୁ ସିନା ବୁଝେଇ ଦେଉଛି, ହେଲେ ନିଜ ମନକୁ କେମିତି ବା ବୁଝେଇବ? କ୍ୟାମେରା ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛି। ସେପଟେ ରାତି ପାହିଲେ ଭଗବାନଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହେଉଛି, ମୋ ବାପାଙ୍କୁ ଭଲ କରି ଫେରେଇ ଆଣ ବୋଲି କାକୁତି ମିନତି ହେଉଛି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ମୁଣ୍ଡ ଉପରେ ରହିବାକୁ ଚାଳ ନାହିଁ, ପେଟ ପୂରେଇ ଖାଇବାକୁ ଘରେ ଦାନା ନାହିଁ। ଏକୁଟିଆ ତିନି ତିନୋଟି ଛୋଟ ପିଲା, ସେମାନଙ୍କର ଯତ୍ନ କି ଦାୟିତ୍ୱ ନେବାକୁ କେହି ବି ନାହାନ୍ତି। ସେପଟେ ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସା ପାଇଁ ପାଖରେ ଫୁଟି କଉଡ଼ିଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ପରିବାର କ'ଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଭଙ୍ଗା ଘରେ ଅନାହାରରେ ତିନି ତିନୋଟି କୁନି ପିଲା, ମୁଣ୍ଡ ଉପରେ ଭଙ୍ଗା ଛପର ଘର। ସେଇ ନଡ଼ା ଛପର ଉପରେ ପଡ଼ି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଟି କାନ୍ଥ ପଡ଼ିଯାଇଛି। ଯେଉଁଠି ରୋଷେଇ, ସେଇଠି ମଧ୍ୟ ଠାକୁର ରଖି ପୂଜା କରୁଛନ୍ତି। ସାପ, ବିଷାକ୍ତ ଜନ୍ତୁ ବାହାରୁଛନ୍ତି, ହେଲେ ସେମାନଙ୍କ ସହିତ ରହିବାକୁ ବାଧ୍ୟ ହେଉଛନ୍ତି ଏଇ କୁନି କୁନି ପିଲାମାନେ। ଦିନରେ ଖରା, ରାତିରେ କିଟମିଟ ଅନ୍ଧାରରେ ଜହ୍ନ ତାରା ଦେଖାଯାଉଛି। ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଭଗବାନଙ୍କୁ ଡାକିବା ଛଡ଼ା ଏ ପିଲାଙ୍କ ପାଖରେ ଆଉ କିଛି ବି ବାଟ ନାହିଁ।
ବାପାଙ୍କର ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
କେମିତି ହେଲା?
ବାପା କାମରୁ ଫେରୁଥିଲେ, ଦିଟା ପିଲା ଆସି ଗାଡି ଧକ୍କା କରିଦେଇଛନ୍ତି। ବାପା ଏବେ କଟକରେ ଅଛନ୍ତି, ଆଉ ମୋ ମା ଅଛି ଆଉ ଭଉଣୀ ଅଛନ୍ତି ବାପାଙ୍କ ପାଖରେ।
ତମେ ଏଠି କେମିତି ଭଙ୍ଗା ଘରେ ରହୁଛ? ବର୍ଷା ହଉଛି।
ଏଇ ଭଙ୍ଗା ଘରେ ପଡିଛୁ ଆଉ ବର୍ଷା ହଉଛି, ଏଇ କାଦୁଅରେ ରହିଛୁ ଆଉ।
କେମିତି ଖାଉଛ ତମେ ମାନେ?
ଆମେ ମାଗିକି ଖାଉଛୁ।
ଯିଏ ଯାହା ଦଉଛନ୍ତି?
ଯିଏ ଯାହା ଦଉଛନ୍ତି ମାଗିକି ଖାଉଛୁ। ଆଉ ରାସନ ଚାଉଳ ମିଳିଥିଲା, ସେଇଆକୁ ରାସନ ଚାଉଳ ରୋଷେଇ କରି ଖାଉଛୁ ଆଉ ଆଳୁ ଭର୍ତ୍ତା।
ରୋଷେଇ କିଏ କଲା?
ରୋଷେଇ ମୁଁ କଲି ସାର୍।
ବାପାଙ୍କ କଥା ମନେ ପଡୁଛି? ବାପା, ମା, ବଡ ଭଉଣୀ?
ଆଜ୍ଞା ସାର୍, ମନେ ପଡୁଛି।
ଖବର ମୁତାବିକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର 55 ବର୍ଷୀୟ ନିତ୍ୟାନନ୍ଦ ଜେନା ପରଘରେ ମୂଲ ଲାଗି ନିଜର ଛଅ ଜଣଙ୍କ ମୁହଁରେ ଆହାର ଦେଇ ଆସୁଥିଲେ। କିନ୍ତୁ କିଛିଦିନ ପୂର୍ବେ ନିତ୍ୟାନନ୍ଦ କାମସାରି ଘରକୁ ଫେରିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନିତ୍ୟାନନ୍ଦଙ୍କ ଅପରେସନ ପାଇଁ ଡାକ୍ତର କହୁଥିବା ବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ଯାଇଥିଲେ କାମକୁ ଖଟିବା ପାଇଁ, ଆଉ ଆସିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗରିବ ଗୁରା ଭାସିଗଲେ, ଛୁଆ ପିଲା ହଇରାଣ ହଉଛନ୍ତି, ଦୁଃଖରେ ରହିଛନ୍ତି, ମାଗି ଯାଚିକି ଖାଉଛନ୍ତି ଆଉ ଭାରି ହଇରାଣ। ଆଉ ଏଇ ଓଦା କାଦୁଅରେ ପଡ଼ିଚିନି। ଆଉ ଆପଣ ମାନେ ଯାହା ବିଚାର କରିବେ ଆଉ।
କେମିତି ଖାଉଛନ୍ତି ସେମାନେ?
ଭାରି ହଇରାଣ ବା, ପୁରା ଅସୁବିଧା। ଖାଇସାଇ ଓଦା କାଦୁଅରେ ପଡ଼ିକିରି ସେ କଣ ସେ କାଦୁଅ ମାଦୁଅ ଗୋଳେଇକିରି ଖାଉଛନ୍ତି। କୋଉଠିକି ଯିବାରେ ନାହିଁ କି ଆସିବାରେ ନାହିଁ। ସେ ଯାହା ପଡ଼ିଛି ଦଉଛନ୍ତି, ଦୁଇଟା ଖାଉଛନ୍ତି। 2 ପେଲ ଚାଉଳ ମିଳୁଛି, ଆଳୁ ଟିକେ ସିଝେଇ ସେ କାଦୁଅରେ ଖାଉଛନ୍ତି।
ସରକାରଙ୍କର ସୁବିଧା ଅଛି, ଘର ଫର କାହିଁକି ହେଇପାରୁନି?
ହେଇପାରୁନାହିଁ, ସେମାନେ ଶୁଣୁନାହାନ୍ତି। ଆଉ ଆମେ କହି ଚାଲିଛୁ, ଦୌଡୁଛୁ, ଯାଉଛୁ, ସେ ବି କୁହା ଗଲା କରୁଛନ୍ତି, କେହି ଶୁଣୁନାହାନ୍ତି ସେ କଥା।
ନିତ୍ୟାନନ୍ଦ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନିତ୍ୟାନନ୍ଦଙ୍କ ଝିଅ ସ୍ୱପ୍ନାରାଣୀ ସାଜିଛନ୍ତି ଏହି ଦୁଇ ପିଲାଙ୍କ ମା। ନିତ୍ୟାନନ୍ଦଙ୍କ ସଡ଼କ ଦୁର୍ଘଟଣା ହେବା ଦିନଠାରୁ ଘରେ ଟଙ୍କାଟେ ବି ନାହିଁ। ସକାଳେ ଓ ରାତିରେ ଗାଁ ପଡ଼ୋଶୀଙ୍କ ଘରୁ ମାଗି ଖାଉଥିବା ବେଳେ ରାସନ ଚାଉଳରେ ଭାତ ରୋଷେଇ କରି ଏଣେ ତେଣେ ମାଗି ଗରମ ଭାତ ସାଙ୍ଗକୁ ଆଳୁ ଚକଟା ଖାଇ ଜୀବନ କାଟୁଛନ୍ତି।
ସିଏ ଗରିବ ଲୋକ, ଖଟି ଖାଇବା, ଡେଲି ଖଟି ଖାଇବା ଲୋକ। ତା ତିନୋଟି ଝିଅ, ଗୋଟେ ଝିଅ ମରିଗଲା ସେ ଅବହେଳାରେ, ଗୋଟେ ଝିଅ ମରିଗଲା ବିନା ଡାକ୍ତର ଚିକିତ୍ସାରେ। ଇଏ ତିନୋଟି ଝିଅ, ଗୋଟେ ଝିଅ ଆସିକି ଶାଶୁଘରୁ ଆସିକି ରହିଛି, ଶାଶୁଘର ନଉନାହାନ୍ତି, ରହିଛି ଆସିକି। ତାର ଗୋଟେ ଛୁଆ ଆଉ ଯାଇଥିଲା ଖଟିବାକୁ, ଖଟିଆ ଆସିଲା ପରେ ସଡ଼କରେ ଦୁର୍ଘଟଣା ହେଲା। ଏଇ ମେଡ଼ିକାଲରେ ପଡ଼ିଛି। ଟିକେ ସମସ୍ତେ ଯଦି ସହଯୋଗ ହେଲେ ସେ ଗରିବଟା ଭଲ ହେଇକି ଆସିକି ତା ଛୁଆଙ୍କୁ ଦେଖିବ।
ଛୋଟ ଛୋଟ ଦି ଜଣ ଅଛନ୍ତି, ତିନି ଜଣ ଅଛନ୍ତି।
ହଁ, ତିନି ଜଣ।
ଖାଇବାର ଅସୁବିଧା।
ଖାଇବାର ପ୍ରଚୁର ଅସୁବିଧା, ଶୋଇବାର ଅସୁବିଧା। ଏଇ ଯୋଉ ରାତି ଦିନ 24 ଘଣ୍ଟା ବର୍ଷା ହଉଛି, ଶୋଇପାରୁନାହାନ୍ତି, ସେମିତି ଠିଆ ହେଇକି ରହୁଛନ୍ତି ଘରେ।
ଏଭଳି ଏକ ଦୁଃଖଦ ଘଟଣା ଜାଣିବା ପରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଭେଟି ପଚାରିବାରୁ ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରଥମେ ଆପଣମାନଙ୍କଠୁ ପ୍ରଥମେ ଶୁଣିଲି। ଆ ପୂର୍ବରୁ ଜଷ୍ଟ ମୋତେ କିଛି ସମୟ ପୂର୍ବରୁ ସରପଞ୍ଚ ଫୋନ୍ କରିକି କହିଥିଲେ ଏବଂ ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ସର୍ଭେ ହେଇଛି। ସରପଞ୍ଚ କହିଲେ କି ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ଦେବା ପାଇଁ, ଅନ୍ତ୍ୟୋଦୟ ଗୃହ ଯୋଜନାର କ୍ରାଇଟେରିଆରେ ଯଦି ସେ ଆସିବ, ଆମେ ତାକୁ ପୁଣି ଏନକ୍ୱାରି କରିକି ଦେଖିବୁ। କିନ୍ତୁ ପ୍ରଥମତଃ ସେ ଫାଷ୍ଟରୁ ତାଙ୍କର ଏନକ୍ୱାରି ନଥିଲେ, ତାଙ୍କର ଆଡଲ୍ଟ ଝିଅ ଥିଲେ। ସେ ଆଡଲ୍ଟ ଝିଅ ବର୍ତ୍ତମାନ ବାହା ହେଇଯାଇଛନ୍ତି ବୋଲି ସରପଞ୍ଚ କହୁଛନ୍ତି। ମୁଁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆମର ପିଓ ମାଧ୍ୟମରେ କରେଇକି ଯାହା ପଦକ୍ଷେପ ନେବା କଥା ନେବି। ଆଉ ଯାହା ମୁଁ ବୁଝିଲି, ତାଙ୍କର ରେସନ କାର୍ଡ଼ ଅଛି, ଏବେ ବି ରେସନ ଦିଆହେଇଛି। ଆଉ ସରପଞ୍ଚକୁ ବି କୁହାହେଇଛି, ସେ ଯଦି ତାଙ୍କ ଇଏ ତରଫରୁ କିଛି ସାହାଯ୍ୟ କରିପାରିବେ, କରିବେ।
ନିତ୍ୟାନନ୍ଦ ଜେନା ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଲା ପରେ ସିଏ ବର୍ତ୍ତମାନ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ପଞ୍ଚାୟତ ତରଫରୁ ଆମେ ଯାଇ ତାଙ୍କୁ ଭେଟିଥିଲୁ ଆଉ କିଛି ସହଯୋଗ ବି କରିଥିଲୁ। ଆଗକୁ ଯାହା ହେଇପାରିବ ସରକାରଙ୍କ ତରଫରୁ ଆମେ ଡିସ୍କସ୍ କରିକି ତାଙ୍କୁ ସହଯୋଗ ଯୋଗାଇ ଦେବୁ। ଆମେ ତାଙ୍କର ଇନକ୍ୱାରି କରେଇଛୁ। ଆମର ଯେଉଁ ଅନ୍ତ୍ୟୋଦୟ ଗୃହ ଆସିଥିଲା, ସେ ଗୃହରେ ତାଙ୍କର ଯେଉଁ ଆମର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ସେ ଆସିଲେନି ବୋଲିକିରି ଆଉ ତାଙ୍କୁ ସେ ଗାଇଡ଼ଲାଇନ୍ରେ ସେ ହେଇପାରିଲେନି। ଆଉ ଆମର ଯେଉଁ ଜେନେରାଲ ଲୋକମାନଙ୍କର ଯେଉଁ ଇନକ୍ୱାରି ହେଇଥିଲା, ସେ ଇନକ୍ୱାରି ତାଙ୍କର ନାଁ ଅଛି ଆଉ ଆସିଲେ ତାଙ୍କୁ ମିଳିବ।
ତେବେ ଖବର ପ୍ରସାରଣ ପରେ ଏହି କୁନି କୁନି ତିନୋଟି ପିଲା ଆଉ ନିତ୍ୟାନନ୍ଦଙ୍କ ସମସ୍ୟା ସମାଧାନ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।